ରାଜଗାଙ୍ଗପୁରରେ ହ୍ୟୁମାନ୍ ରାଇଟ୍ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ। ଗତକାଲି ମନୁଷ୍ୟ ଜାତି ଅଧିକାର ଦିବସ ଉପଲକ୍ଷେ ରାଜଗାଙ୍ଗପୁର ଜାତୀୟ ମନୁଷ୍ୟ ଅଧିକାରୀ ସଂଗଠନ ପକ୍ଷରୁ 14 ନମ୍ବର ୱାର୍ଡ ଧୋବାପଡ଼ା ପ୍ରାଥମିକ ସ୍କୁଲ ପ୍ରାଙ୍ଗଣଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଭାରତୀୟ ସୈନିକଙ୍କ ଶହୀଦ ଉପଲକ୍ଷେ 2 ମିନିଟ୍ ପ୍ରାର୍ଥନା ସଭାର ଆୟୋଜନ କରାଯାଇ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗରିବ ଲୋକଙ୍କୁ କମ୍ବଳ ଓ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ସମସ୍ତଙ୍କୁ ହ୍ୟୁମାନ୍ ରାଇଟ୍ସ ସମ୍ବନ୍ଧରେ ଅବଗତ କରାଇଥିଲେ।
ଆମର ଯେନ୍ ସଂସ୍ଥା ଅଛି, ଗୋଟେ ସଂସ୍ଥା ଅଛି।
ନିଜର ଅଧିକାର ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ ପୂର୍ବତନ ୱାର୍ଡ ମେମ୍ବର ଶ୍ରୀମତୀ ମାଧୁରୀ ଲୁଗୁନ ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ହ୍ୟୁମାନ୍ ରାଇଟ୍ସ ସଂଗଠନର ସଭାପତି ଏମ୍.ଡି. ନୌସାଦ ସହିତ ଏମ୍.ଡି. ଆବିଦ, ଏସ୍.କେ. ଏମ୍.ଡି. ୱାସିମ, ମନଜିତ ସିଂ, ଜିତେନ୍ଦ୍ର ଶାହ, ହେମନ୍ତ ସିଂ, ଏମ୍.ଡି. ଆସଲାମ ଏବଂ ବହୁ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।